କୁହୁକ ଖଡ଼ୁ। ଦୂର ଜଙ୍ଗଲରେ ଗୋଟିଏ ଆଶ୍ରମ ଅଛି, ଯେଉଁଠାରେ ଜଣେ ଋଷି ମନ୍ତ୍ର ଆଉ ଧାତୁର ମିଶ୍ରଣ କରି ବିଶେଷ ପ୍ରକାରର ହାତରେ ପିନ୍ଧିବା ବାଲା କୁହୁକ ଖଡ଼ୁ ବନେଇବାରେ ପ୍ରବଣ ଅଟନ୍ତି।
ବାବା, ଆପଣ ବନେଇଥିବା ଯାଦୁଇ କଡ଼ା ପିନ୍ଧିବା ଦ୍ୱାରା ଗାଁ ଲୋକ ଆଉ ସଂକ୍ରମଣର ଶିକାର ହଉନାହାନ୍ତି।
ହଁ, ଏଥିରେ ଆମେ ବିଶେଷ ପ୍ରକାରର ଧାତୁର ମିଶ୍ରଣ କରୁ ଆଉ ମନ୍ତ୍ରୋଚ୍ଚାରଣ କରୁ, ଯାହାଦ୍ୱାରା ସଂକ୍ରମଣର ଜୀବାଣୁ ଆମ ଶରୀରରେ ପ୍ରବେଶ କରିପାରୁନାହାନ୍ତି। ଏଥରକ ତ ଆମେ ଗାଁବାଲାଙ୍କୁ ଜୀବାଣୁର ସଂକ୍ରମଣରୁ ବଞ୍ଚେଇ ଦେଲେ, କିନ୍ତୁ ଭବିଷ୍ୟତରେ ଏହିପରି ଜୀବାଣୁର ସଂକ୍ରମଣ ହେଇ ଚାଲିବ।
ତାହେଲେ ଆମେ କ'ଣ କରିବୁ ବାବାଜୀ?
ପୁଅ, ଏବେ ମୁଁ ବୁଢ଼ା ହେବାକୁ ବସିଲିଣି। ମୋର ଯିବାର ସମୟ ଆସିଗଲାଣି। ଏବେ ମୁଁ ଯାଦୁଇ କଡ଼ା ବନେଇବାର ଗୁଣ ନୂଆ ପିଢ଼ିକୁ ଦବାକୁ ଚାହୁଁଛି, ଯୋଉଥିରେ ଆପଣ ଆବଶ୍ୟକୀୟ ଲୋକଙ୍କୁ ସାହାଯ୍ୟ କରିପାରିବେ।
ମୁଁ ବହୁତ ଖୁସି ହେବି। ଆପଣ ମୋତେ ବିଧି ଶିଖେଇବେ।
ଆମକୁ ଏ କଡ଼ା ବନେଇବା ପାଇଁ ଦୁଇଟା ଲୋକଙ୍କର ଆବଶ୍ୟକତା ପଡ଼େ। ମୁଁ ଆପଣଙ୍କୁ ଶିଖେଇବି କି ଏ ଯାଦୁଇ କଡ଼ା କେମିତି ବନାନ୍ତି। ଆଉ ହଁ, ୟାକୁ କେବେ ବି ନିଜ ସ୍ୱାର୍ଥ ପାଇଁ ପଇସା ନେଇକି ବିକ୍ରି କରିବେନି, ନହେଲେ ଏଥିରୁ ମୁନାଫା ବଦଳରେ ଘାଟା ହେଇପାରେ।
ଯାହା ଆପଣଙ୍କର ଇଚ୍ଛା ମହାରାଜ। ମୁଁ ଏ ଯାଦୁଇ କଡ଼ାର ଦୁରୁପଯୋଗ କେବେ ହେଲେ ବି କରିବିନି। କିନ୍ତୁ ଆମେ ବିଶାଲକୁ କେମିତି ଭରସା କରିବା?
ମତେ ତୁମ ଦୁଇ ଜଣଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ତମେ ଏହାକୁ ଅବଶ୍ୟ ଭଲ ଭାବରେ ତୁଲେଇବ।
ପୁଣି ଦୁଇ ଜଣ ଶିଷ୍ୟଙ୍କୁ ପରଦିନ ମହାରାଜ ଡାକନ୍ତି ଆଉ କୁହୁକ ଖଡ଼ୁ କେମିତି ବନାଯାଏ ସେ ରହସ୍ୟ ଆଉ ନିୟମ କୁହନ୍ତି। ପୁଣି ଦୁଇ ଜଣ ମିଶିକି କୁହୁକ ଖଡ଼ୁ ବନେଇବାକୁ ଲାଗନ୍ତି। ଆଉ କିଛି ଦିନ ପରେ ବାବାଜୀଙ୍କର ମୃତ୍ୟୁ ହୋଇଯାଏ।
ବାବାଙ୍କ ମୃତ୍ୟୁ ପରେ ଆମକୁ ହିଁ ଏବେ ଏଇ ଯାଦୁଇ ଖଡ଼ୁକୁ ଲୋକଙ୍କୁ ବାଣ୍ଟିବାକୁ ପଡ଼ିବ। ଆମକୁ ଧ୍ୟାନ ରଖିବାକୁ ପଡ଼ିବ କି ଏ ରହସ୍ୟ ଆମ ପାଖରେ ହିଁ ରହିବା ଉଚିତ, ଆଉ କେହି ୟାକୁ ନିଜ ସ୍ୱାର୍ଥ ପାଇଁ ଉପଯୋଗ ନ କରିପାରିବେ ଯେମିତି।
ପୁଣି କିଛି ଦିନ ପରେ ଜଣେ ସାହୁକାର ସେଠାକୁ କୁହୁକ ଖଡ଼ୁ ନବାକୁ ଆସନ୍ତି।
ଆପଣଙ୍କର କୁହୁକ ଖଡ଼ୁକୁ ହାତରେ ପିନ୍ଧିବା ଦ୍ୱାରା ମୋର ଭଲ ବେପାର ହେଉଛି, ଆଉ ମୋର ପୁରୁଣା ବେମାରୀ ବି ବହୁତ ଦିନରୁ ସରିଯାଇଛି। ଆପଣଙ୍କର ଉପକାର ମୁଁ କେବେ ହେଲେ ବି ଭୁଲିବିନି। ମୁଁ ଆପଣଙ୍କୁ ଦକ୍ଷିଣା ସ୍ୱରୂପ କିଛି ପଇସା ଦେବାକୁ ଚାହୁଁଛି।
ହଁ, କାହିଁକି ନୁହଁ? ଏ ଧାତୁ ବହୁତ ବିଶିଷ୍ଟ ଆଉ ମହଙ୍ଗା ମଧ୍ୟ।
ବିଶାଲକୁ ଅଟକାଇ ସୁଧୀର ମଝିରେ କହିଲା,
ନାଇଁ ସେଠ ଆଜ୍ଞା, ଆମେ ଦକ୍ଷିଣା ସ୍ୱରୂପ କିଛି ବି ଗ୍ରହଣ କରିବୁନୁ। ଆମକୁ ଆମ ଗୁରୁ ମନା କରି ଯାଇଛନ୍ତି।
ସାହୁକାର ଫେରୁଥିଲା ବେଳେ ବିଶାଲ ତାଙ୍କୁ ଇସାରାରେ ଠଉରେଇକି ରହିବାକୁ କହୁଥିଲା ଆଉ ବାହାରକୁ ଯାଇକି ଚୁପଚାପ କଥା ହୁଏ ଆଉ କିଛି ଟଙ୍କା ମାଗେ।
ବିଶାଲ, ଏ ଯାଦୁଇ କଡ଼ା ବହୁତ ମୂଲ୍ୟବାନ। ତମେ ଯଦି ମୋତେ ଏହାକୁ ଏମିତି ଦେଇ ଚାଲୁଥିବ, ତାହେଲେ ମୁଁ ୟାକୁ ନେଇ ସହରରେ ବିକିବି ଆଉ ଆମେ ବହୁତ ପଇସା ରୋଜଗାର କରିବା।
ଆରେ ହଁ, ମୁଁ ବି ଏ ଆଶ୍ରମରେ ରହି ରହି ହଇରାଣ ହେଇଗଲିଣି। କିନ୍ତୁ ଏ କଥା ଯେମିତି ଆଉ କେହି ନ ଜାଣନ୍ତି।
ଏହା କହିକି ବିଶାଲ ସେହି ସାହୁକାରକୁ ଆହୁରି 50ଟି କୁହୁକ ଖଡ଼ୁ ଦେଇଦିଏ ଆଉ ସିଏ ସହରରେ ଯାଇ ବିକି ଆସେ। କିଛି ଦିନ ପରେ ପୁଣି ସାହୁକାର ଆଶ୍ରମକୁ ଆସେ। ବିଶାଲକୁ ଆହୁରି ଟଙ୍କା ଦେଇକି ତାଠାରୁ 100ଟି କୁହୁକ ଖଡ଼ୁ ନେଇଯାଏ।
ବିଶାଲ, ତମେ ଠିକ କରୁନ। ମୁଁ ଜାଣିବାକୁ ପାଇଲି କି ତମେ ପଇସା ନେଇ କୁହୁକ ଖଡ଼ୁକୁ ବଜାରରେ ବିକୁଛ।
ହଁ, ତମକୁ ଜଣା ପଡ଼ିଯାଇଛି ଯଦି ତାହେଲେ ଶୁଣ, ମୁଁ ବିକୁଛି ଆଉ ଆଗକୁ ବି ବିକିବି। ଆମେ କେତେ ଦିନ ପର୍ଯ୍ୟନ୍ତ ଏମିତି ମାଗଣାରେ ଖଡ଼ୁ ବନେଇକି ବିକିବା?
କିନ୍ତୁ ଗୁରୁଜୀ ଆମକୁ ଏଥିରୁ ଲାଭ କରିବା ପାଇଁ ମନା କରିଥିଲେ ନା?
ହଁ, ଗୁରୁଜୀ ମରିବାର ଗୋଟେ ବର୍ଷ ହେଇଗଲାଣି, ଆଉ ତମେ ଏବେ ଯାଏଁ ଗୁରୁଜୀ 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 ହଉଛ। ଯଦି ଆମେ ବି ଗୁରୁଜୀଙ୍କ ପରି ଏ କୁହୁକ ଖଡ଼ୁକୁ ମାଗଣାରେ ବାଣ୍ଟିବା, ତାହେଲେ ଆମେ ଜୀବନ ସାରା ଭିକାରୀ ହେଇ ରହିଯିବା।
ପରନ୍ତୁ ଆମେ ହେଉଛୁ ସାଧୁ, ଆମକୁ ଏମିତି ହିଁ ଜୀବନଯାପନ କରିବା ଉଚିତ।
ତାହେଲେ ତମେ ସେମିତି ହିଁ ଜୀବନଯାପନ କର। ମୁଁ ସହର ଯାଉଛି, ଏ କୁହୁକ ଖଡ଼ୁକୁ ବିକିବି ଆଉ ପଇସା ରୋଜଗାର କରିବି।
ତାପରେ ବିଶାଲ ସହରକୁ ପଳାଏ ଆଉ ସାହୁକାର ସହିତ ନୂଆ ଆଶ୍ରମ ଖୋଲିକି କୁହୁକ ଖଡ଼ୁକୁ ସୁନାର ଆବରଣ ଦେଇ ଆହୁରି ଅଧିକା ଦାମରେ ବିକିବାକୁ ଲାଗେ। ସାହୁକାର ସେହି ଆଶ୍ରମର ବହୁତ ପ୍ରଚାର କରେ, ଯାହାଦ୍ୱାରା ସେଠାରେ ଅଧିକ ଭିଡ଼ ଲାଗିବାକୁ ଲାଗେ, ବହୁତ ଟଙ୍କା କମାନ୍ତି। ସାହୁକାର ସୁନାବାଲା କୁହୁକ ଖଡ଼ୁ, ସୁନାବାଲା କୁହୁକ ଖଡ଼ୁ କହିକି ତାକୁ ଅଧିକ ଟଙ୍କାରେ ବିକେ। କିନ୍ତୁ ହଠାତ୍ ଗୋଟିଏ ଦିନ ସାହୁକାର କହେ,
ଆରେ ବିଶାଲ ମହାରାଜ, ଏ ଏତେ ଭିଡ଼ ଆମ ଆଶ୍ରମ ଆଡ଼କୁ କାହିଁକି ଆସୁଛି?
ଆମେ ଏବେ ବହୁତ ପ୍ରସିଦ୍ଧ ହେଇଯାଇଛେ, ଏମିତି ଭିଡ଼ ଆସୁଥିବ, ଆସିବାକୁ ଦିଅ।
ସେ ଏହା କହିକି ଜୋର ଜୋରେ ହସିବାକୁ ଲାଗେ।
କିନ୍ତୁ ଏ ଲୋକଙ୍କ ହାତରେ ତ ବାଡ଼ି ଅଛି, ଏମିତି କ'ଣ ପାଇଁ?
ଏତିକିରେ ସେ ଲୋକମାନେ ପାଖକୁ ଆସିକି ନିଜ ହାତରୁ ଖଡ଼ୁ ବାହାର କରି ସାହୁକାର ଆଉ ବିଶାଲ ଉପରକୁ ଖଡ଼ୁ ଫୋପାଡ଼ିକି ମାରିବାକୁ ଲାଗନ୍ତି। ଭିଡ଼ ଭିତରୁ ଗୋଟିଏ ଲୋକ ଚିଲ୍ଲାଏ,
ହେ ସେଠ,
ତମେ ଯୋଉ କୁହୁକ ଖଡୁ ଆମକୁ ବିକିଛ, ସେଟା ତ ପୁରା ନକଲି। ତାକୁ ପିନ୍ଧିବା ପରେ ଲୋକ ବେଶୀ ଅସୁସ୍ଥ ହେଇଗଲେ, ଆଉ ତ ବହୁତ ଲୋକ ମରି ବି ଗଲେ। ଆମେ ତମକୁ ଆଜି ଛାଡ଼ିବୁନୁ।
ଏତିକିରେ ପୁରା ଭିଡ଼ ଆଶ୍ରମକୁ ଆସିକି ସାହୁକାର ଆଉ ବିଶାଲକୁ ବହୁତ ମାରନ୍ତି ଆଉ ପୁରା ଆଶ୍ରମକୁ ଭାଙ୍ଗି ଦିଅନ୍ତି। ପୁଣି ବିଶାଲ ସେହି ଅବସ୍ଥାରେ ନିଜର ପୁରୁଣା ଆଶ୍ରମକୁ ଆସିଯାଏ।
ମୁଁ ତୁମକୁ ଆଗରୁ କହିଥିଲି କି ଏ କୁହୁକ ଖଡ଼ୁକୁ ପଇସା ନେଇ ବିକନି, କିନ୍ତୁ ତମେ ତ ଶୁଣିଲନି, ଆଉ ସେ ଭୁଲର ପ୍ରାୟଶ୍ଚିତ ତମକୁ କରିବାକୁ ପଡ଼ିଲା। ମୋ ଭୁଲ ଏବେ ମୁଁ ବୁଝିପାରିଛି। ମୁଁ ଆଉ ଏମିତି ଭୁଲ କେବେ ବି କରିବିନି।
ସେ ଏହା କହିକି ବହୁତ କାନ୍ଦିବାକୁ ଲାଗେ ଆଉ କ୍ଷମା ମାଗେ।
ଉଠ ମିତ୍ର, ତମେ ଆମମାନଙ୍କ ଭିତରୁ ହିଁ ଜଣେ, କିନ୍ତୁ ତମେ ମାର୍ଗ ଭୁଲି ଯାଇଥିଲ। ଚାଲ, ଆଶ୍ରମରେ ଭଲସେ କାମ କର ଆଉ ଲୋକମାନଙ୍କର ସେବା କର। ଏଥିରେ ହିଁ ସମସ୍ତଙ୍କର ମଙ୍ଗଳ ଅଛି।
ଏହାପରେ ଦୁଇ ଜଣ କୁହୁକ ଖଡ଼ୁ ବନେଇକି ବାକି ସଂକ୍ରମିତ ଲୋକଙ୍କୁ ପିନ୍ଧିବାକୁ ଦଉଥିଲେ। ଏଥିରୁ ଆମକୁ ଏହା ଶିକ୍ଷା ମିଳେ କି ସେବାକୁ କେବେ ବି ହେଲେ ଟଙ୍କାରେ ବିକିବା କଥା ନୁହେଁ।